ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କୃଷକ ସଂଘ ପକ୍ଷରୁ ରାଇଘରରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ। ସଂଯୁକ୍ତ କିଷାନ ମୋର୍ଚ୍ଚାର 27 ସେପ୍ଟେମ୍ବର ସମଗ୍ର ଭାରତ ବନ୍ଦ ପାଳନ ପାଇଁ ଦିଆଯାଇଥିବା ଡାକରାରେ ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଅଞ୍ଚଳରେ କୃଷକ ସଂଘ ରାଇଘର ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ରାଇଘର ବନ୍ଦ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସଂଘର ସଭାପତି ତଥା କୁନ୍ଦେଇ ସରପଞ୍ଚ ସନରାଜ ଗଣ୍ଡ, ଉପସଭାପତି ଟୋପିରାମ ନାୟକ, ସମ୍ପାଦକ ମୁନା ରାଜପୁତ, ଟ୍ରାକ୍ଟର ସଂଘର ସଭାପତି ତିଲକରାମ ଗଣ୍ଡ, ଗଣେଶରାମ କୁର୍ମୀ, ଚୈତନ୍ୟ ହଲବା ପ୍ରମୁଖଙ୍କ ସହ ବହୁ ସଂଖ୍ୟକ କର୍ମକର୍ତ୍ତା ଗଣ ରାଇଘର ମୁଖ୍ୟ ବଜାର ମଧ୍ୟରେ ଏକଜୁଟ ହୋଇ ଚାଷୀ ହିତ ସାଧନ ନିମିତ୍ତେ ସରକାରୀ ବିରୋଧୀ ବିଭିନ୍ନ ନାରା ଦେଇ ଶାନ୍ତିପୂର୍ଣ୍ଣ ଭାବେ ପିକେଟିଂ କରି ବନ୍ଦ କରିଥିଲେ। ପରେ ପରେ ସାମୂହିକ ଭାବେ 12 ଦଫା ସମ୍ବଳିତ ଏକ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ବିଭାଗୀୟ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ପ୍ରକାଶ ଥାଇକି, କୃଷକ ସଂଘ ଚାଷୀମାନଙ୍କ ନିମିତ୍ତ ବହୁ ସମୟରେ ଲଢ଼େଇ ଜାରି ରଖିଥିବା ବେଳେ ଗତକାଲି ଡାକବାଜି ଯନ୍ତ୍ର ମାଧ୍ୟମରେ ସବୁଆଡ଼େ ବନ୍ଦ ପାଳନ ନିମିତ୍ତ ବ୍ୟାପକ ପ୍ରଚାର କରିଥିବା ସହ ଆଜି ଲଘୁଚାପ ଜନିତ ବର୍ଷା ସହ ପ୍ରତିକୂଳ ପାଗ ସତ୍ତ୍ୱେ ସଂଘର କର୍ମକର୍ତ୍ତା ଚାଷୀଙ୍କ ହିତ ସାଧନ ପାଇଁ ରାଜରାସ୍ତାକୁ ଓହ୍ଲାଇ ବନ୍ଦ ପାଳନ କରିଛନ୍ତି। ଅତି ଆବଶ୍ୟକ ସେବା ଛଡ଼ା ରାଇଘର ମୁଖ୍ୟ ବଜାରଘାଟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ରାଇଘରରୁ ଅପରାଜିତା ରାୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।